ରୂପ ବଦଳାଉଛି ବୈତରଣୀ। ଦିନକୁ ଦିନ କୂଳ ଖାଉଛି, ଗାଁ ଲୋକଙ୍କୁ ଡରାଉଛି। ନଈ ପଠା ବି ଆଉ ଦିଶୁନି। ନିଜ ଗର୍ଭକୁ ପୂରା ପଠାକୁ ନେଇସାରିଲାଣି ବୈତରଣୀ। ସ୍ଥିତି ଏମିତି ହେଲାଣି ଯେ ନିଜ ପୈତୃକ ସମ୍ପତ୍ତିରୁ ଅଧିକାଂଶ ଏବେ ବୈତରଣୀ ନଦୀ ଗର୍ଭରେ ମିଶିଗଲାଣି। ଖରାଦିନ କି ଶୀତଦିନେ ଯାହା ଯେମିତି ଚଳି ଯାଉଥିଲା, ହେଲେ ବର୍ଷା ଦିନେ ବୈତରଣୀ ଯେତେବେଳେ କରାଳ ରୂପ ଦେଖାଉଛି, ସେତେବେଳେ ଆତଙ୍କିତ ହେଉଛନ୍ତି ଗାଁ ଲୋକେ।
ବୈତରଣୀ ନଈ ଭିତରେ ତିନି ଚାରୋଟି ଗାଁ, ସେ ତିନି ଚାରୋଟି ଗାଁ ଏମିତି ଧସିଛି, ଲୋକ ରହିବା ପାଇଁ ଅସୁବିଧାରେ ପୁରା ରହିଛନ୍ତି। କାହିଁକି ଲୋକ ବି ଦରକାର ପଡ଼ିଲେ ତୁଠରୁ ଖସିଯାଉଛନ୍ତି। ନଈ ପାଖରେ ବି ତୁଠ ନାହିଁ, ନଥିବାରୁ ବର୍ତ୍ତମାନ ନଈ ଯେତିକି ଖାଇଗଲାଣି, ଏଠି ଗାଁରୁ ଲୋକ ଉଠିବା ନାଗି ବାଧ୍ୟ, ବରଂ ଉଠିକି ପଳେଇ ଆସି ପଦାରେ ବି ରହୁଛନ୍ତି, ବାହାରେ ଘର କରି ରହିଲେଣି। ଏଇଭଳିଆ ଅସୁବିଧା ପୁରା ସମ୍ମୁଖୀନ ହେଉଛନ୍ତି।
କୂଳ ଆଡ଼କୁ ମୁହାଁଇଲାଣି ବୈତରଣୀ, ଚିନ୍ତାରେ ଗାଁ ଲୋକେ। ଏ ଦୃଶ୍ୟ ହେଉଛି ଭଦ୍ରକ ଭଣ୍ଡାରୀ ପୋଖରୀ ମଢ଼ିଆଳି ପଞ୍ଚାୟତର। ପୂର୍ବରୁ ଗାଁଠାରୁ ବହୁ ଦୂରରେ ନଈ ପ୍ରବାହିତ ହେଉଥିବା ବେଳେ ଏବେ ଗାଁ ମୁହାଁ ହେଲାଣି ନଈ ସ୍ରୋତ। ଏମିତିକି ସ୍ଥାୟୀ ପ୍ରତିକାର ନହେଲେ ମାତ୍ର କେଇ ବର୍ଷରେ ବୈତରଣୀ ନଈ ଗର୍ଭରେ ଲୀନ ହୋଇଯିବ ମଢ଼ିଆଳ ପଞ୍ଚାୟତ।
ହଁ, ନିହାତି ଭାବରେ ଦେଖନ୍ତୁ, ଏଇ 2-3 ବର୍ଷ ଭିତରେ ଭଣ୍ଡାରୀପୁର ବ୍ଲକର ଯେଉଁ ବନ୍ଦାଳ ମଢ଼ିଆଳି ପଞ୍ଚାୟତ ରହିଛି, ତାର ଯେଉଁ ମଢ଼ିଆଳି ଯେଉଁ ଗାଁ ରହିଛି, ସେ ନଈ ଧୀରେ ଧୀରେ ବୈତରଣୀ ଏବାଟେ ଯେଉଁ ଯାଇଛି, ସେବାଟେ ଧୀରେ ଧୀରେ ଗାଁ ଆଡ଼କୁ ଆସିଲାଣି। ତାର ପ୍ରମୁଖ କାରଣ ହେଉଛି ଗାଁର ଉପର ମୁଣ୍ଡରେ ଗୋଟେ ପୋଲ ନିର୍ମାଣ ହେଉଛି, ଗୋଟେ ବ୍ରିଜ୍ ନିର୍ମାଣ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ, ଏବଂ ତଳ ମୁଣ୍ଡରେ ବାଲି ସୈରାତ ନିଲାମ ହେଉଛି କୋରେଇ ବ୍ଲକ ପକ୍ଷରୁ। ତେଣୁ ୟା ଗୋଟେ ଦୁଃଖ ଆମ ପାଇଁ ଯେ ଭଣ୍ଡାରୀପୁର ପାଇଁ ଗୋଟେ ଗାଁ ନିଶ୍ଚିହ୍ନ ହେବ 2-3 ବର୍ଷ ଭିତରେ। ଯେଉଁଭଳି ଭାବରେ ଖାଉଛି, ତ ଗାଁ ଆଡ଼କୁ ବୈତରଣୀ ମାଡ଼ି ଆସୁଛି। ପ୍ରାୟ 2 ବର୍ଷ ଭିତରେ ପାଖାପାଖି 40 ଫୁଟ ବୈତରଣୀ ଖାଇକି ଗାଁ ଆଡ଼କୁ ପଳେଇ ଆସିଛି।
ଏହି ପଞ୍ଚାୟତର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ହେଲେ ଏହି ପଞ୍ଚାୟତ ପାଇଁ ବୈତରଣୀ ପାଲଟିଛି ଅଭିଶାପ। ବାତ୍ୟା ଆଶ୍ରୟସ୍ଥଳୀଠାରୁ ଶ୍ମଶାନ ଘାଟ ଯାଏଁ ପ୍ରାୟ 800 ମିଟର ପର୍ଯ୍ୟନ୍ତ ନଦୀ ଏବେ ଗାଁ ଆଡ଼କୁ ମାଡ଼ି ଆସିଛି। ଉପର ମୁଣ୍ଡରେ ଦୁଲୁଖା ପାଟଣାରୁ ବନ୍ଦାଳକୁ ସଂଯୋଗ କରୁଥିବା ନିର୍ମାଣାଧୀନ ସେତୁ ଓ ତଳ ମୁଣ୍ଡରେ ବାଲିଗୁଳା ପାଇଁ ବୈତରଣୀ ନିଜର ଗତି ବଦଳାଉଥିବା କୁହାଯାଉଛି। ଏମିତିକି 2020ରୁ ବର୍ତ୍ତମାନ ସୁଦ୍ଧା 30 ଫୁଟ ଆଡ଼କୁ ମାଡ଼ି ଆସିଲାଣି ବୈତରଣୀ।
ବୈତରଣୀ ନଦୀ ଆଜ୍ଞା 1 କିଲୋମିଟର 1.5 କିଲୋମିଟର ଦୂରରେ ଥିଲା ଏ ବାଲି। ଏ ବାଲି ଏ ଯେଉଁ ପୋଲ ହେଲା, ପୋଲ ହେବା ଦ୍ୱାରା ଏଣେ ହେଉଛି ପାଣି ମାରିକି ଏଗୁଡ଼ା ସବୁ ଖାଇଯାଇକି ଆଉ ଏଠି 10 ଫୁଟ ଗଭୀର ହେଇଗଲାଣି। କୌଣସି ଛୁଆ ପିଲା ଆସିକି ଏଠି ଚଳିବା ସମସ୍ୟା ବଡ଼, ଚଳିବା ବଡ଼ ସମସ୍ୟା କଠୋର।
ନଈ ମୋଡ଼ ବଦଳାଉଥିବା ନେଇ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଜଳ ସମ୍ପଦ ବିଭାଗକୁ ଜଣାଇଛନ୍ତି। ହେଲେ ଲାଭ କିଛି ହେଲାନି। ଏମିତିକି ଏଇଠାରେ ଶୌଚ ହେବାକୁ ଯାଇ 4 ଜଣ ପ୍ରାଣ ଗଲାଣି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଫଳକଟିଏ ବି ଲଗାଯାଇନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନଦୀକୂଳ ସୁରକ୍ଷା ଦାୟିତ୍ୱ ଯାଜପୁର ଜଳ ସମ୍ପଦ ବିଭାଗ ହାତରେ ରହିଥିବାରୁ ଅଧିକାରୀମାନେ ଟାଳଚଳୁ ନୀତି ଅବଲମ୍ବନ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା ହେବ।
ରିସେଣ୍ଟ ଯେଉଁ ଆମର ଫ୍ଲଡ୍ ସିଚୁଏସନ୍ ହେଇଥିଲା ବୈତରଣୀରେ, ସେଠିରେ ପାଣି କିଛି ବନ୍ଧ ପୋର୍ସନ୍ ଖାଇ ଦେଇଛି, ତ ତାକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ରିପେୟାର ଟେକଅପ୍ କରାହେବ। ଅଲରେଡ଼ି ସେଟା ଆମେ SRC ସାର୍ଙ୍କୁ ମଧ୍ୟ କମ୍ୟୁନିକେଟ୍।
ତେବେ ଦେଖାଯାଉ ଏହି ପଞ୍ଚାୟତବାସୀଙ୍କ ଦୁଃଖ କେବେ ଶୁଣୁଛି ପ୍ରଶାସନ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।